ଝିଅର ଅର୍ଥ ତାର ରୂପ, ତାର ଆଉ କିଛି ଟ୍ୟାଲେଣ୍ଟ ନାହିଁ। ଓଡ଼ିଶାର ଯେଉଁ ନଗ୍ନ ଚିତ୍ର, 60,000 ଉର୍ଦ୍ଧ୍ୱ ମହିଳା ଙ୍କର ପତ୍ତା ମିଳୁନାହିଁ, 8,000 ଛୁଆଙ୍କର ପତ୍ତା ମିଳୁନାହିଁ। ଶାସନ କ୍ଷମତାରେ ଥିବା ଗୋଷ୍ଠୀ ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ତତ୍ତ୍ୱାବଧାନରେ ବା ତାଙ୍କର ବିନା ଇନଭଲଭମେଣ୍ଟରେ ଏତେ ବଡ଼ ର୍ୟାକେଟ୍ ଚାଲିପାରିବ ନାହିଁ। ଗୋଟେ ଗର୍ଭବତୀ ମହିଳା କରିଛନ୍ତି, ତାର ପିଲାକୁ ମାରିଛନ୍ତି, ପଥରରେ ଛେଚି ତା ପରିବାର ଲୋକଙ୍କୁ ମାରିଛନ୍ତି। ଯେତେବେଳେ ବ୍ୟବସ୍ଥାରେ ଥିବା ଲୋକ ବା ଶାସନରେ ଥିବା ଲୋକ ପଜିଟିଭଲି ଚାହୁଁଥିବେ ଯେ ଜିନିଷ ବନ୍ଦ ହଉ, ସେଇଟା ହିଁ ଫାର୍ଷ୍ଟ ଷ୍ଟେପ୍ ଏ ଜିନିଷ ବନ୍ଦ ହେବାର। ଆଜି ନ ହେଇପାରେ, କାଲି ନ ହେଇପାରେ, କିନ୍ତୁ ବନ୍ଦ ହେବ। ଆମେ ସ୍ୱାଧୀନତାର କେତେ ବର୍ଷରେ ଆସି ପହଞ୍ଚିଲେଣି? 47 ଏପର୍ଯ୍ୟନ୍ତ ଯାଇ ଚିନ୍ତା କରନ୍ତୁ ବା 1950 ସମ୍ବିଧାନ ଠାରୁ ଆପଣ ଚିନ୍ତା କରନ୍ତୁ, କେତେ ବର୍ଷରେ ଆମେ ପହଞ୍ଚିଲେଣି। ଟ୍ରାଫିକିଂଟା ବଢ଼ୁଛି ନା କମୁଛି? ମୁଁ କହୁନି ଜିରୋ ହେଇଯିବା କଥା, କମିବା କଥା ତ ଅନ୍ତତଃ ପକ୍ଷେ, କିନ୍ତୁ କମୁନାହିଁ, ବଢ଼ୁଛି। ଏବଂ ଓଡ଼ିଶାର ଯେଉଁ ନଗ୍ନ ଚିତ୍ର, 60,000 ଉର୍ଦ୍ଧ୍ୱ ମହିଳା ଙ୍କର ପତ୍ତା ମିଳୁନାହିଁ, 8,000 ଛୁଆଙ୍କର ପତ୍ତା ମିଳୁନାହିଁ। ଆର କେଉଁଠି ନା କେଉଁଠି ଯେଉଁ ରାଜନୈତିକ ପୃଷ୍ଠପୋଷକତାରେ ଏଇ ର୍ୟାକେଟ୍ ଗୁଡ଼ିକ ଚାଲୁଛି ବୋଲି ଆମକୁ କହିବା ପାଇଁ ପଡ଼ିବ ବା ବିଶ୍ୱାସ କରିବା ପାଇଁ ପଡ଼ିବ। ନଚେତ୍ ଏ ର୍ୟାକେଟ୍ ଗୁଡ଼ିକ ବନ୍ଦ ହେଇ ସାରନ୍ତାଣି। ଅତି ରେସ୍ପନ୍ସିବୁଲ୍ ୱେରେ ମୁଁ କହିବା ପାଇଁ ଚାହୁଁଛି, ଶାସନ କ୍ଷମତାରେ ଥିବା ଗୋଷ୍ଠୀ ତାଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ତତ୍ତ୍ୱାବଧାନରେ ବା ତାଙ୍କର ବିନା ଇନଭଲଭମେଣ୍ଟରେ ଏତେ ବଡ଼ ର୍ୟାକେଟ୍ ଚାଲିପାରିବ ନାହିଁ। ଶାସନ କଳ ମଧ୍ୟ ଏଥିରେ ଲାଗେ ର୍ୟାକେଟ୍କୁ ଗୁଡ଼ାଏ ଜାଗାରେ ଚଲେଇବା ପାଇଁ। କିଛି ଜାଗାରେ ଧରା ପଡ଼ନ୍ତି, ଯେଉଁଠି ସେଇଭଳି ବ୍ୟକ୍ତିବିଶେଷ ମାନେ ବା ସେଇଭଳି ଅଫିସର୍ସ ମାନେ ବା ସେଇଭଳି ନେତାମାନେ, ଯେଉଁମାନଙ୍କ ଭିତରେ ସେନ୍ସିଟିଭିଟି ଅଛି, ଯେଉଁମାନେ ଏଇଟାକୁ ଇସ୍ୟୁ ବୋଲି ଭାବନ୍ତି, ଆର ସଲ୍ୟୁସନ୍ କଥା ଚିନ୍ତା କରନ୍ତି, ସେ ଜାଗାରେ ଏସବୁକୁ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି ବା କିଛି ମାତ୍ରାରେ କାର୍ଯ୍ୟ ହେଉଛି। କିନ୍ତୁ ମେଜରିଟି ଜାଗାରେ ଆପଣ ଦେଖିବେ, ଏସବୁକୁ ନେଇକି କୌଣସି ପ୍ରକାର ଷ୍ଟେପ୍ ନାହିଁ। ଆମେ ମହିଳାକୁ ବା ଝିଅଟାକୁ କେବଳ ଅବଜେକ୍ଟିଫାଇ ହିଁ କରିଛୁ। କଲମଠୁ ଆରମ୍ଭ କରି ପ୍ଲେନ୍ ପର୍ଯ୍ୟନ୍ତ କୌଣସି ବି ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଗୋଟେ ଝିଅକୁ ହିଁ ପାଇବେ। ଏବେ ବି ଆମେ ସେ ପୁରୁଣା ଦିନର ଯେଉଁ ଗୀତ ଅଛି, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ କି ସତେ ମହୁନାବତୀ, ଏମିତି ଯଦି ମିଳିବ ସାଥୀ। ଅର୍ଥାତ୍ ଝିଅର ଅର୍ଥ ତାର ରୂପ, ତାର ଆଉ କିଛି ଟ୍ୟାଲେଣ୍ଟ ନାହିଁ। ସିଏ ଆଉ ତାର କିଛି ଏମ୍ ଅବଜେକ୍ଟିଭ ରହିବା ହିଁ ଉଚିତ ନୁହଁ। ତା ଶରୀର, ତା ସୌନ୍ଦର୍ଯ୍ୟ, ତାହା ହିଁ ମୁଖ୍ୟ ଶେଷ କଥା। ଏବଂ ତାକୁ ଯେତେବେଳେ ଗୋଟେ ଅବଜେକ୍ଟ ଭାବରେ ଆମେ ଦେଖୁ, ସେତେବେଳେ ହିଁ ଏଇସବୁ ଜିନିଷ ଗୁଡ଼ା ବେଶୀ ଚାଲେ। ଏବଂ ସେ ମାନସିକତାଟା ବଢ଼େ କେତେବେଳେ ନା ଯେତେବେଳେ ଉଚ୍ଚ ପଦରେ ରହିଥିବା ଲୋକ ତାଙ୍କ ଷ୍ଟେଟମେଣ୍ଟରେ ମହିଳା ବିରୋଧୀ ମନ୍ତବ୍ୟ ଦିଅନ୍ତି। ଆକ୍ୟୁଜ୍ ଯେଉଁମାନେ ପାଇଁ କନଭିକ୍ଟ ହେଇଛନ୍ତି, ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଜେଲ୍ ରହିଛନ୍ତି, ସେମାନଙ୍କର ମହିମା ମଣ୍ଡନ କରନ୍ତି। ଏବଂ ସେଇମାନଙ୍କ ଶାସନ କ୍ଷମତାରେ ଆପଣ ଦେଖନ୍ତୁ, ଏବେ ବିଲକିସ୍ ବାନୋଙ୍କ କେସ୍ ସମସ୍ତେ ଜାଣିଛନ୍ତି ଏ କେସ୍କୁ, କିନ୍ତୁ ଆମେ ବି ନର୍ମାଲାଇଜ୍ କରିଦେଉଛୁ କେସ୍ଟାକୁ। ଜଣେ ମହିଳା ତଳ କୋର୍ଟରୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଲଢ଼ୁଛନ୍ତି, 40-50ଟା ଗାଁ ଚେଞ୍ଜ କରୁଛନ୍ତି, ଏତେ ତାଙ୍କୁ ଭୟ ଦେଖାହେଉଛି, ଗାଁ ଚେଞ୍ଜ କରିଦେଉଛନ୍ତି। ତାପରେ ପ୍ରତି କୋର୍ଟରେ କୁହାଯାଉଛି ଯେ ଏଇମାନେ ହେଉଛନ୍ତି ଦୋଷୀ, ଆଜୀବନ କାରାଦଣ୍ଡ ଭୋଗିବେ। ସେତେବେଳେ ବିଜେପି ସରକାରର ହୃଦୟ କାନ୍ଦୁଛି ସେ ଦୋଷୀମାନଙ୍କ ପାଇଁ, ଯିଏ ଗୋଟେ ଗର୍ଭବତୀ ମହିଳା କରିଛନ୍ତି, ତାର ପିଲାକୁ ମାରିଛନ୍ତି, ପଥରରେ ଛେଚି ତା ପରିବାର ଲୋକଙ୍କୁ ମାରିଛନ୍ତି। ତ ଏଇ ଯେଉଁ ଇନସିଡେଣ୍ଟ ଗୁଡ଼ା ନାହିଁ କି, ସେଇ ଯେଉଁ କୁତ୍ସିତ ମାନସିକତାର ଲୋକ ଅଛନ୍ତି, ଯାହାଙ୍କ ଭିତରେ ଯେଉଁମାନଙ୍କ ଭିତରେ ଦୁଶାସନ ଲୁଚିକି ଅଛି, ସେମାନଙ୍କୁ ଶକ୍ତି ମିଳେ ଏଥିରେ। ଯେତେବେଳେ ବି ହିଂସା ହୁଏ, ମହିଳାଟା ୱର୍ଷ୍ଟ ଆଫେକ୍ଟେଡ୍ ହୁଏ। କାହିଁକି ନା ଏଇଟା ଗୋଟେ ମାନେ ହିଂସାର ୱିପନ୍ ହିସାବରେ ୟୁଜ୍ କରାଯାଏ। ଏ କମ୍ୟୁନିଟି ସେ କମ୍ୟୁନିଟି ଦଙ୍ଗା ହେବ ତ ଇଏ ତାଙ୍କର କେତେ ମହିଳା କରିପାରିବେ, ମାରିପାରିବେ, ଇଏ ତାଙ୍କର କେତେ। ତ ଏଇ ଜିନିଷଟା ଯୁଦ୍ଧରେ ବି ଆମେ ଦେଖିଛୁ ବିଗତ ଦିନମାନଙ୍କ, ବା ଆମେ ଯେତେବେଳେ ଇତିହାସ ବି ପଢ଼ୁ, ଦୁଇଟା ଷ୍ଟେଟ୍ ଭିତରେ ଫାଇଟ୍ ହେଲା ବା ଦୁଇଟା ରାଜାଙ୍କ ଭିତରେ, ସିଏ ତାଙ୍କର ଝିଅକୁ ଡିଲ୍ କରିଦେବେ, ଝିଅ ବାହା ହେଇଯିବ, ତାଙ୍କର ଯେଉଁ ରାଣୀମାନେ ଥିବେ ସେ ନେଇ ଚାଲିଯିବେ ତାଙ୍କ ରାଜକୁମାର।
ତ ଏଇ ଯେଉଁ ଜିନିଷ କେଉଁଠି ନା କେଉଁଠି ଆମେ ଆମ ପୁରାଣ ଶାସ୍ତ୍ର କୁହନ୍ତୁ, ଆପଣ ଆଜି ମଧ୍ୟ ମୁଁ ମିଟିଂରେ ବି କହୁଥିଲି, ବାଇବେଲ କୁହନ୍ତୁ, କୋରାନ କୁହନ୍ତୁ, ସେଥିରେ ବି ମହିଳାଙ୍କ ବିରୋଧୀ କଥା ମିଳିଯିବ ଆପଣଙ୍କୁ। ତ ଆମେ ଆମ ଯେଉଁ ସଂସ୍କୃତି ବା ଧର୍ମକୁ ଭଲ ପାଉଛେ, ସେତିକି ବେଳେ ଆମେ ତାକୁ ଭଲ ପାଉଛେ ବୋଲି କହିବା, ଯେତେବେଳେ ତା ଦେହରେ ଭୁଲ ଥିବା ଜିନିଷକୁ ଆମେ ରେକ୍ଟିଫାଏ କରିବା। ଯଦି ସତୀଦାହ ପ୍ରଥା ଏବେ ବି ଚାଲୁଥାନ୍ତା, ସେ ବି ଧର୍ମର ଗୋଟେ ପାର୍ଟ ହେଇକି ଥିଲା, ପ୍ରାକ୍ଟିସର ଗୋଟେ ପାର୍ଟ ହେଇକି ଥିଲା ନା ନାହିଁ? ତ ଆମ ଧର୍ମ ବୋଲି ଯାହାକୁ ଆମେ ଭଲ ପାଉଛେ, ସମ୍ମାନ ଦେଉଛେ, ହୃଦୟରେ ରଖିଛେ, ତା ଭିତରେ ବି ଯେଉଁ କଥାଟା ମହିଳା ବିରୋଧୀ ଅଛି, ମଣିଷ ବିରୋଧୀ ଅଛି, ତାକୁ ମଧ୍ୟ ରେକ୍ଟିଫାଏ କରିବା ଆବଶ୍ୟକତା ଅଛି। ସେଟା ହେଉଛି ପ୍ରଥମ ଷ୍ଟେପ୍। କାରଣ ଆମେ କଲଚରାଲି ଏତେ କନେକ୍ଟେଡ଼, ଆମେ ଗୁଡ଼ାଏ ଜିନିଷକୁ ଆମ ମା ତା ମା ମାନୁଥିଲା ବୋଲି ମୁଁ ମାନିବି, ସେ କଥା ଆମକୁ ବୁଝେଇ ଦିଆଯାଇଛି। ତେଣୁ ମହିଳା ପୁରୁଷ ଯେଉଁ ଏମିତି ତ ପ୍ରତିଟି ମଣିଷ ଭିନ୍ନ, ମୁଁ ସବୁବେଳେ କହେ, କିନ୍ତୁ ଆମେ ସମାନ। କେଉଁ କ'ଣ ପାଇଁ ନା ଆମକୁ ଜେଣ୍ଡର ଆଧାରରେ ଡିଭାଇଡ଼ ନ କରାହଉ, ଆମେ ସମସ୍ତେ ସମାନ। ଏତିକି ଯେଉଁଦିନ ଆମେ ଚିନ୍ତା କରିଦେବା, ସେଦିନ ଏଇ ଟ୍ରାଫିକିଂ ଗୁଡ଼ାକ କେଉଁଠି ନା କେଉଁଠି ରୋକି ହେବ। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ସେଭଳି କଡ଼ା ପଦକ୍ଷେପ ନେବା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଲେ ହିଁ ହେଇପାରିବ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ରାଜ୍ୟରେ ବା କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି, ଏମାନଙ୍କର ଅନେକ ନେତା, କର୍ଣ୍ଣାଟକର ସେ ଯେଉଁ ନେତା ରେବନ୍ତ, ସେ ତ ମହିଳାମାନଙ୍କର ଅଶ୍ଳୀଳ ଭିଡ଼ିଓ କରିକି ଜବରଦସ୍ତି ତାଙ୍କ ସହିତ ତାଙ୍କୁ ଶୋଷଣ କରିବାର ଭିଡ଼ିଓ ଗୁଡ଼ାକ ମୋଦି ଜାଣିବା ପରେ ମଧ୍ୟ ତାଙ୍କ କ୍ୟାମ୍ପେନ୍କୁ ଯାଇଥିଲେ। ପରେ ଲିକ୍ ହେଲା ପରେ ଦେଶ ଛାଡ଼ିକି ପଳେଇଥାନ୍ତେ, ଏୟାରପୋର୍ଟରୁ ଅଟକେଇ ଦେଲେ। ତ ଏଇଭଳିଆ ଲୋକମାନେ ବିଜେପିରେ ଅଛନ୍ତି।
Birla Global University, a hub of excellence in education, admissions open for UG and PG programs. Apply now.